ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ? ସମସ୍ତଙ୍କ ମନରେ ଉତ୍କଣ୍ଠା ଥିବ ନିଶ୍ଚୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତି ସମ୍ପର୍କରେ ଜାଣିବା ପାଇଁ। ନିଜେ ମୋଦି ଯେଉଁ ସୂଚନା ଦେଇଛନ୍ତି, ସେ ଅନୁସାରେ ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ପ୍ରାୟ 2 କୋଟି 85 ଲକ୍ଷ ଟଙ୍କା ହେବ। 2019 ମସିହାରେ ମୋଦିଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ଥିଲା 2 କୋଟି 49 ଲକ୍ଷ, ଯାହା ଗତ ଜୁନ୍ ସୁଦ୍ଧା ପହଞ୍ଚିଛି 2 କୋଟି 85 ଲକ୍ଷରେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ସହ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଅର୍ଥର ମୂଲ୍ୟ ବୃଦ୍ଧି ହୋଇଥିବାରୁ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ବଢ଼ିଛି। ବର୍ତ୍ତମାନ ମୋଦିଙ୍କ ପାଖରେ 31,000 କ୍ୟାସ୍ ଥିବାବେଳେ ତାଙ୍କ ସେଭିଂ ଆକାଉଣ୍ଟରେ ବାଲାନ୍ସ ରହିଛି 3,38,000। ଗୁଜୁରାଟ ଗାନ୍ଧୀନଗର ଏସ୍ବିଆଇ ଶାଖାରେ ତାଙ୍କର 1,60,28,039 ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ସୁନା ଏବଂ ରିଏଲ୍ ଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ମୋଦି ଇନଭେଷ୍ଟ କରିଛନ୍ତି। ତାଙ୍କ ପାଖରେ ମୋଟ 45 ଗ୍ରାମର ସୁନା ରହିଛି, ଯାହାର ମୂଲ୍ୟ ହେବ 1,51,875 ଟଙ୍କା। ସେହିପରି ଗାନ୍ଧୀନଗରରେ ତାଙ୍କ ନାଁରେ ଏକ ଜମି ଆଉ ଘର ମଧ୍ୟ ରହିଛି, ଯାହାର ମୂଲ୍ୟ ହେବ 1 କୋଟି 10 ଲକ୍ଷ ଟଙ୍କା। ତେବେ ମୋଦିଙ୍କ ପୈତୃକ ସମ୍ପତ୍ତି ଅନ୍ୟ ତିନି ଭାଇଙ୍କ ସହ ଏକାଠି ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ନିଜର କୌଣସି କାର୍ ମଧ୍ୟ ନାହିଁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।